ଥମୁନି ଦାଦନ ଯନ୍ତ୍ରଣା। ଗାଁକୁ ଫେରିଲା ଶ୍ରମିକଙ୍କ ମୃତ ଶରୀର। ଗାଁକୁ ପୁଣି ଫେରିଲା ଦାଦନ ଶ୍ରମିକଙ୍କ ମୃତ ଶବ। ବାହୁନି ବାହୁନି କାନ୍ଦୁଛନ୍ତି ସ୍ତ୍ରୀ ଓ ପିଲା ଛୁଆ। ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ବିଗତ କିଛି ମାସ ମଧ୍ୟରେ 5ରୁ 6 ଜଣ ଦାଦନଙ୍କ ଶବ ଭିଟାମାଟିକୁ ଫେରୁଥିବା ବେଳେ ପୁଣି ଏକ ଅଙ୍କ ଯୋଡ଼ି ହୋଇଛି। କୋକସରା ବ୍ଲକ ଆମପାଣି ଥାନା ଡୁଡୁଙ୍କା ଠେଙ୍ଗା ପଞ୍ଚାୟତ ଖଲିଗଡ଼ ନୂଆପଡ଼ାର ଜଗି ଧାଙ୍ଗଡ଼ା ମାଝୀ ଗତ 3 ମାସ ତଳେ ଦାଦନ ଖଟିବାକୁ ବାଙ୍ଗାଲୋରର କାଳକେରି ମଞ୍ଜୁଲାନଗରଠାରେ କାମ କରିବାକୁ ଯାଇଥିଲେ। ସେଠାରେ କୌଣସି ଏକ ଘରୋଇ ଠିକା ସଂସ୍ଥାରେ ନିୟୋଜିତ ଥିଲେ। ତେବେ ଗତକାଲି ଅପରାହ୍ନରେ ଜ୍ୱର ଓ ଛାତି ଯନ୍ତ୍ରଣା ହେବାରୁ ସ୍ଥାନୀୟ ଏକ ଡାକ୍ତରଖାନାରେ ଯାଇ ଚିକିତ୍ସା ହୋଇଥିଲେ। ଟିକେ ସୁସ୍ଥ ହେବା ପରେ ନିଜ ରହୁଥିବା ସ୍ଥାନକୁ ଫେରିବା ବେଳେ ପୁଣି ଛାତି ଯନ୍ତ୍ରଣା ହେବାରୁ ନିଜ ବସାରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ପରେ ଠିକା ସଂସ୍ଥା ଏକ ଆମ୍ବୁଲାନ୍ସ ଯୋଗେ ମୃତ ଦାଦନ ଶ୍ରମିକଙ୍କ ଶବକୁ ଗାଁକୁ ପଠାଇଥିବା ବେଳେ ଗୁରୁବାର ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ମୃତ ଶ୍ରମିକଙ୍କ ଶବକୁ ଗାଁ ମଶାଣିରେ ଦାହ କରାଯାଇଛି। ତେବେ ଗତ 2-3 ମାସ ମଧ୍ୟରେ କୋକସରା ବ୍ଲକରେ ବାରମ୍ବାର ଦାଦନ ଶ୍ରମିକଙ୍କ ମୃତ ଶରୀର ଫେରୁଥିବା ବେଳେ ଜିଲ୍ଲା ଶ୍ରମ ବିଭାଗ ଘଟଣାକୁ ଗୁରୁତ୍ୱ ଦେଇ ଦାଦନ ଚାଲାଣ ରୋକିବା ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି।